ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହେଉଛି ପ୍ରସିଦ୍ଧ ଝାମୁଯାତ୍ରା। ଆଜି ହେଉଛି ବୈଶାଖ ମାସର ପ୍ରଥମ ମଙ୍ଗଳବାର। ଏହି ଅବସରରେ ଶେଷ ଝାମୁଯାତ୍ରା ପାଳି କାକଟପୁରର ମା ମଙ୍ଗଳା ପୀଠରେ ଅନୁଷ୍ଠିତ ହେଉଛି ପ୍ରସିଦ୍ଧ ଝାମୁଯାତ୍ରା। ଆଦିଶକ୍ତି ମା ମଙ୍ଗଳା ଆଜି ରାଜ ରାଜେଶ୍ୱରୀ ବେଶରେ ପୂଜା ପାଉଛନ୍ତି। ଦୂର ଦୂରାନ୍ତରରୁ ଆଦି ଶକ୍ତି ମା ମଙ୍ଗଳାଙ୍କର ଦର୍ଶନ ନିମନ୍ତେ ଛୁଟି ଆସୁଛନ୍ତି ଭକ୍ତ। ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଆଜି ମାଙ୍କ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହେଉଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ଦର୍ଶନ କିପରି କରିପାରିବେ, ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନେ ଧାଡ଼ିରେ ଯାଇ ମାଙ୍କ ଦର୍ଶନ କରି କରୁଣା ଲାଭ କରୁଛନ୍ତି। ମା ମଙ୍ଗଳାଙ୍କର ପ୍ରସିଦ୍ଧ ଝାମୁଯାତ୍ରାରେ ମଧ୍ୟରାତିରୁ ମନ୍ଦିର ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ, ଭିତର ଶୋଧ, ସ୍ନାନ ବେଶ, ଚନ୍ଦନ ଲାଗି ପରେ ସୂର୍ଯ୍ୟ ପୂଜା, ବଲ୍ଲଭ ନୀତି ହୋଇଥିଲା। ବଲ୍ଲଭ ନୀତି ପରେ ପ୍ରାରମ୍ଭିକ ସମୟରେ ସକାଳ ଧୂପ କରାଯାଇ ଏବଂ ବନ୍ଦାପନା ଆଳତୀ ପରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇଥିଲା। କୋଭିଡ କାରଣରୁ ଗତ 2 ବର୍ଷ ହେବ ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ଝାମୁଯାତ୍ରା ଦେଖିବାରୁ ବଞ୍ଚିତ ହୋଇଥିଲେ। ତେବେ ମା ମଙ୍ଗଳାଙ୍କର ଦର୍ଶନ ପାଇ ଭକ୍ତମାନେ ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ଠାକୁରାଣୀଙ୍କର ମାଆଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ଆସିଥିଲୁ।
କେତେ ବର୍ଷ ଧରି ଆପଣ ଆସୁଛନ୍ତି?
ଆଗରୁ ଆସିଥିଲୁ, ଏବେ କରୋନା ପାଇଁ ତ 2-3 ବର୍ଷ ହେଲା ବନ୍ଦ ଥିଲା। ପାଖାପାଖି 3-4 ବର୍ଷ ହେଲା ଆସିନଥିଲୁ, ଏଇଥର ଆସିଛୁ ଆଉ।
କେମିତି ଫିଲିଂ ହେଉଛି? 2 ବର୍ଷ ଧରି କରୋନା ପାଇଁ ବନ୍ଦ ଥିଲା ମନ୍ଦିର, ଆଜି ଯେତେବେଳେ ଖୋଲିଛି, ଆପଣଙ୍କର ଭାବ କେମିତି ରହିଛି?
ଭାବବେଗ ତ ଠାକୁରଙ୍କ ସହିତ ସଦାବେଳେ ଜଡ଼ିତ ଥାଏ। 2 ବର୍ଷ 3 ବର୍ଷ ହେଲା ଠାକୁରଙ୍କ ଦର୍ଶନ ହେଇପାରୁନଥିଲା, ଟିକେ ଭଲ ଲାଗୁନଥିଲା। ଏ ବର୍ଷ ଟିକେ ଦେଖିକି ଟିକେ ଇମୋସନାଲ୍ ଫିଲ୍ ଆସିଯାଉଛି। ମାଆଙ୍କ ଦର୍ଶନ ଏତେ ଦିନ ପରେ ହେଲା ବେଳକୁ ଗୋଟେ ଯେମିତି ଘରେ ଆମେ ବୋଉକୁ ବହୁତ ଦିନ ପରେ ଦେଖିଲା ବେଳେ ଯେମିତି ଲାଗେ, ସେମିତି ଠାକୁର ଜଗତର ମା ନା ସିଏ, ଦେଖିଲେ ଟିକେ ଭଲ ଲାଗୁଛି ଆଜି ଆଉ ଖୁସି ଲାଗୁଛି ଆଉ।
ସ୍ମୃତିକାନ୍ତ ଦୀକ୍ଷିତ, ମୁନୁ ଭାଇନା, ମଙ୍ଗଳା ମନ୍ଦିର ସେବାୟତ।
ଆଜି ଝାମୁଯାତ୍ରା ହେଉଛି, କିପରି ପ୍ରଶାସନର ବ୍ୟବସ୍ଥା ହେଇଛି ଏବଂ ଭକ୍ତମାନଙ୍କର ଯେଉଁ ଭିଡ଼ ହେଇଛି, ରହିଛି?
ଆଜି ମାଆଙ୍କର ଶେଷ ପାଳି ଝାମୁଯାତ୍ରା। ବର୍ଷକରେ ଥରେ ଝାମୁଯାତ୍ରା ହୁଏ ମା ମଙ୍ଗଳାଙ୍କର। ଏ ପର୍ବ ଭାରତ ବିଶ୍ୱ ପ୍ରସିଦ୍ଧ ପର୍ବ ମାଆଙ୍କର। ମା ମାନେ ଯେଉଁ ସାତ ଭଉଣୀ, ଅଲଗା ସମସ୍ତ ଜାଗାରେ ପଣା ସଂକ୍ରାନ୍ତିରେ ଝାମ ହୁଏ, ଘଣ୍ଟପାଟୁଆ ନିଆଁରେ ପଶନ୍ତି, କିନ୍ତୁ ଆଜି ମାଆଙ୍କ ପୀଠରେ ପାଞ୍ଚ ପାଳି ଯାତ୍ରାରେ ଘଣ୍ଟପାଟୁଆ ମାନେ ଦିନ 2ଟାରେ ଆଜି ଅଗ୍ନିରେ ପ୍ରବେଶ କରି ମାଆଙ୍କ ଆଶୀର୍ବାଦ ନେବେ। ଠାକୁରାଣୀର ନୀତିକାନ୍ତି 2ଟା ରାତିରୁ ମାଆକୁ ଗାଧୁଆ କରାଯାଇ, ମାର୍ଜନା କରାଯାଇ ସର୍ବସାଧାରଣ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯାଇଛି। ବହୁତ ସଂଖ୍ୟାରେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଭକ୍ତମାନେ। ବହୁତ କଷ୍ଟ କରି ମଧ୍ୟ ଭକ୍ତମାନେ ଠିଆ ହେଇକି ବ୍ୟାରିକେଡ଼ ମାଧ୍ୟମରେ ଦର୍ଶନ କରୁଛନ୍ତି। ମନ୍ଦିର ପ୍ରଶାସନ, ସାମ୍ବାଦିକ ସଂଘ ସମସ୍ତଙ୍କୁ ମଙ୍ଗଳା ମନ୍ଦିର ସେବାୟତ ମୁନୁ ଭାଇନା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
2 ବର୍ଷ ହେଲାଣି କୋଭିଡ କଟକଣା ଭିତରେ ମନ୍ଦିରରେ ଝାମୁଯାତ୍ରା ବନ୍ଦ ଥିଲା, ଆଉ ଚଳିତ ବର୍ଷ କୋହଳ କଟକଣା ଭିତରେ ଝାମୁଯାତ୍ରା ଅନୁଷ୍ଠିତ ହେଉଛି, କେମିତି ଅନୁଭବ ହେଉଛି?
ଆଜ୍ଞା, ଅନୁଭବ ଏତିକି ଖୁସି ଲାଗୁଛି ଯେ ଯାତ୍ରୀ ଯେଉଁ 2 ବର୍ଷ ଅଟକିକି ରହିଯାଇଥିଲେ, ସେମାନେ ତାଙ୍କର ଚୂଡ଼ା ଆଶା ଭୋଗ ହେଉ, ପଣା ହେଉ, ଘଣ୍ଟ ହେଉ, ଶାଢ଼ୀ ହେଉ, ବୋଦା, ମାନସିକ କୁକୁଡ଼ା ସବୁ ସେମାନେ ଦେଇକି ମାଆଙ୍କ ପାଖରେ ଆଶୀର୍ବାଦ ନେଉଛନ୍ତି। ଏବଂ ସୁଚାରୁ ରୂପେ ପ୍ରଶାସନ, ସାମ୍ବାଦିକ ଏବଂ ସେବାୟତ ଏ ଯାତ୍ରୀଙ୍କର ସମସ୍ତ ବ୍ୟବସ୍ଥା ପାଇଁ ପ୍ରଶାସନ ବି ଠିକ୍ ଦାୟିତ୍ୱ ନେଇଛି। ମଙ୍ଗଳା ଆଜ୍ଞା ମନ୍ଦିର ଆଜି ସର୍ବସାଧାରଣ ଦର୍ଶନ, ରାତିକି ମନ୍ଦିରର କାଳିକା ନାଚ ହେଲା, ବିଭିନ୍ନ ପ୍ରକାର ଘଣ୍ଟପାଟୁଆ 2ଟା ବେଳକୁ ନାଚିବେ। କାଳିକା ନାଚ ଆମର ରାତିରେ 10ଟା 11ଟା ରାତିରେ ମାଆଙ୍କୁ ପୁଣି ସ୍ନାନ କରାଯାଇ ସୁସଜ୍ଜିତ ବେଶରେ ମାଆଙ୍କର କାଳିକା ନାଚ ହେବ। ତାପରେ ବେଢ଼ା ପରିକ୍ରମା ହେଇକି ମନ୍ଦିର ବଡ଼ସିଂହାର ପରେ ମନ୍ଦିର ବନ୍ଦ ହେବ। ଇଏ ମନ୍ଦିର ପ୍ରଶାସନ ଏବଂ ଯାତ୍ରୀ, ପାଳିଆ ସେବାୟତ ଏବଂ ସମସ୍ତ ସେବାୟତଙ୍କ ସହଯୋଗରେ ମାଆଙ୍କ ଝାମୁଯାତ୍ରା ସୁରୁଖୁରୁରେ ଚାଲିଛି ଏବଂ ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଆନୁମାନିକ ଆଜି ଲୋକ ସଂଖ୍ୟା ପ୍ରାୟ 2 ଲକ୍ଷ ଲୋକ ଆଜି ଆସିବାର ସମାଗମ ଆମେ ଭାବୁଛୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।